ଅଧା ରହିଗଲା ଚଉଠି ରାତି। ବାହା ହେଇ ଘରକୁ ଫେରୁଥିଲେ, ଚାଲିଗଲା ଜୀବନ। ଓଭରଟେକ୍ କରୁ କରୁ ଧକ୍କା ହେଲା କାର ଓ ଅଟୋ। ମରିଗଲେ ବର କନ୍ୟାଙ୍କ ସହ 7 ଜଣ। ଅଗ୍ନିକୁ ସାକ୍ଷୀ ରଖି ଖୁସିରେ ବାହା ହୋଇଥିଲେ। ମନ ବି ଭାରି ଖୁସି, ନୂଆ ଜୀବନ ଗଢ଼ିବେ, ଜୀବନ ସାଥୀଟିଏ ପାଇଲେ। ହେଲେ ଭାଗ୍ୟରେ କିଛି ଅଲଗା ହିଁ ଲେଖାଯାଇଛି। ନୂଆ ବୋହୂକୁ ସ୍ୱାଗତ ପାଇଁ ଘରେ ପ୍ରସ୍ତୁତି ସରିଥିଲା। ଚଉଠି ରାତି ପାଇଁ ଘରକୁ ବି ସୁବାସିତ ଫୁଲରେ ସଜାଯାଇଥିଲା। ହେଲେ କିଏ ଜାଣିଥିଲା ବାଟରେ ମୃତ୍ୟୁ ଜଗି ବସିଛି ବୋଲି। ଉତ୍ତରପ୍ରଦେଶ ବିଜନୋରରେ ଘଟିଗଲା ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଆଉ ଏଥିରେ ବରକନ୍ୟାଙ୍କ ସମେତ 7 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏଥିମଧ୍ୟରୁ ମୃତ 6 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ କାର୍ ଓ ଅଟୋ ମଧ୍ୟରେ ଧକ୍କା ହେବାକୁ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଘଟଣା ପଛର କାରଣ ଓଭରଟେକ୍ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ଓ ଅଟୋ ଭାଙ୍ଗି ରୁଜି ଚୂନା ହୋଇଛି। କାର୍ଟି ଅଟୋକୁ ଧକ୍କା ଦେଇଥିଲା। ବିଜନୋର ଏସ୍ପି ଅଭିଷେକ କହିଛନ୍ତି, ଦୁର୍ଘଟଣାର ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା।
थाना धामपुर क्षेत्र में अर्ली मॉर्निंग ये इन्फॉर्मेशन प्राप्त हुई कि एक क्रेटा गाड़ी और एक ऑटो का जो है के बीच में टक्कर हुई है। जो क्रेटा वाहन थी, वो किसी अन्य वाहन को ओवरटेक कर रही थी और सडनली लेन चेंज किया और स्पीड में जो है ऑटो को टक्कर मारी। ऑटो में जो है 7 व्यक्ति थे, जो थाना धामपुर क्षेत्र के ही रहने वाले हैं और मुरादाबाद रेलवे स्टेशन से लौट रहे थे।
କାର୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ହୋଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଟୋ ଡ୍ରାଇଭରର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 2 ଜଣ ମହିଳା ଓ ଜଣେ ଯୁବତୀ ଥିଲେ। ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.